ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ। ଆଜ୍ଞା, ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଲା, ଭଲ ଦିନ ଆଇଲା। ମଲା ଆମେ କହୁଛୁ ନା କ'ଣ, ବିଜେପି ବାଲା କହୁଛନ୍ତି ନା? ହଁ, ବାବା ପ୍ରସନ୍ନଙ୍କ ଫଳ ପାଚିଛି, ଆମେରିକା ରାଜନେତାଙ୍କ କଥା ଅଛି, ଆଉ ଏସି ଭିତରେ ଛେଳି ଟ୍ରାନ୍ସପୋର୍ଟ ହଉଛି। ଜଗନ୍ନାଥ ମଙ୍ଗଳ କର। ଆଜ୍ଞା, ଆଉ ଗୋଟେ ଜିନିଷ ଅଛି, ଟକ୍ ଶୋ ଫାଇଟିଂ ଶୋକୁ ରୂପାନ୍ତରିତ ହେଇଛି, ମାନେ ପୁରା ଚୋଖା ଚୋଖା ଆଇଟମ୍। ରେଡି ଷ୍ଟଡି ଷ୍ଟାର୍ଟ। ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା ଦେଖନ୍ତୁ, ଅଗଲ ଚଗଲ କଥା କିଛି ନାହିଁ। ନିର୍ବାଚନ ଫଳ ବାହାରିଲା, ଏମିତିଆ ମାହୋଲରେ ଆଉ କୁଆଡ଼େ ଯିବା ଆସିବା କରିବା ଦରକାର ନାହିଁ। ସେଇ ଫଳରୁ ଆରମ୍ଭ କରିବା ଆଜିର ଖେଳ। କାହା ଫଳ ଦେଖିବା? ମଲା ଯା ଦେଖନ୍ତୁ, ଆପଣ କ'ଣ ପଚାରୁଛନ୍ତି ଭାଇ? ସାରା ଦେଶରେ ମୋଦି ଫଳ ମାନେ ବିଜେପି ଫଳ, ସେ ବିଜେପି ଫଳରୁ ଆରମ୍ଭ କରିବା। ଭାଇ, କି ଭିଡ଼, କି ଖୁସି, କି ଆନନ୍ଦ, କି ବାଜା, କି ନାଚ ଖେଳ, ଏକଦମ ପୁରା ସଲିଡ ଶହେ ଶହେରେ। ଆମେ ଯାହା ଅନୁମାନ କରୁଛୁ ବନ୍ଧୁ, ସମସ୍ତେ ବୋଧେ ଫଳ ଖାଇସାରିଛନ୍ତି। ଅବଶ୍ୟ ନାଚ ଦେଖି ଯିଏ ହେଲେ ବି ସେଇ କଥା କହିବ ନା, ଇଏ ହେଉଛି ଫଳ ଖାଇବା ପରର ଖୁସି। ହେଲେ ବନ୍ଧୁ, ଇଏ ତ ରାଜ୍ୟ ଫଳ ନୁହଁ, ଇଏ ହେଉଛି କେନ୍ଦ୍ର ଫଳର ଖୁସି, ମାନେ କେନ୍ଦ୍ରରେ ମୋଦି ସରକାର କରିବେ। ହଉ, ଆମେ ରାଜ୍ୟ ସଭାପତି କନକ ବର୍ଦ୍ଧନଙ୍କ ପାଖକୁ ଯିବା। ନାଇଁ, ଏବେ ଯିବାନି, ନିର୍ବାଚନର ଜଷ୍ଟ ପରେ ପରେ ସାର୍ କ'ଣ କହିଥିଲେ ଆଗ ଶୁଣିଦେବା।
ବିଧାନସଭାରେ ସଂଖ୍ୟା କେତେ ହେବ, ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି, ସେଇଟା ଆପଣ
ସରକାର ଗଢ଼ିବାକୁ ହେଲେ 75 ଦରକାର ଆପଣଙ୍କର।
75ଠୁ ଅଧିକ ବି ହେଇପାରେ।
75ରୁ ଅଧିକ ଆସନ ପାଇ ବିଜେପି ଏଥର ସରକାର କରିବ। ସାର୍ ଆମକୁ ତାଙ୍କ ବଡି ଲାଙ୍ଗୁଏଜ କଥା କହିଲେଣି।
ବଡି ଲାଙ୍ଗୁଏଜ ଆମ ଆପଣ ଦେଖିପାରୁଛନ୍ତି, ବଡି ଲାଙ୍ଗୁଏଜରେ ଆମେ କନଫିଡେଣ୍ଟ ଅଛୁ କି ଆମେ ସରକାର ଗଢ଼ିବୁ।
ମାନେ ଆମେ ତାଙ୍କ ବଡି ଲାଙ୍ଗୁଏଜ ଦେଖିକି ଜାଣିଦେବା କଥା, ବୁଝିଦେବା କଥା ଯେ ଏଥର ବିଜେପି ରାଜ୍ୟରେ ସରକାର ଗଠନ କରିବ।
ସରକାର କରିବ ପରା, ଭାରତୀୟ ଜନତା ପାର୍ଟି ସରକାର କରିବ। ବଡି ଲାଙ୍ଗୁଏଜ ଆମ ଆପଣ ଦେଖିପାରୁଛନ୍ତି।
ଆଜ୍ଞା, ଆମେ ତ ସାର୍ଙ୍କର ସେତେବେଳେ ବଡି ଲାଙ୍ଗୁଏଜ ଦେଖିଥିଲେ, ଗଣତି ବେଳର ବଡି ଲାଙ୍ଗୁଏଜ ଟିକେ ଦେଖିଦେବା। ସାର୍ ଏଠି ବେକରେ ଗାମଛା ପକେଇକି ବଇଛନ୍ତି, ସାର୍ଙ୍କୁ ପଚାରିବା। ସାର୍, ଦେଶ ସାରା ବିଜେପିର ବିଜୟ ଧାରା ଲାଗି ରହିଛି, କିନ୍ତୁ ଓଡ଼ିଶାରେ ସେ ଜଣାପଡ଼ୁନାହିଁ କିଛି, ୟା ଉପରେ କ'ଣ କହିବେ?
Let the counting get over, we will react and respond to that.
ଗଣତି ସରିବା ଯାଏଁ ଅପେକ୍ଷା କରିବାକୁ କହିଛନ୍ତି ସାର୍। ଠିକ୍, ଆମେ ବି ଅପେକ୍ଷା କରିବାକୁ ବଇଛୁ ତ କ'ଣ।
Let the counting get over, we will react and respond to that.
ଗଣତି ସରିବା ପରେ ଆମେ ଜାଣିଲୁ ଯେ ବିଜେପି ସମୁଦାୟ 10ଟି ଆସନ ପାଇଛି। ଆରେ ବଡ଼ ବିଚିତ୍ର କଥା ଇଏ ହେଲା, 75ରୁ ଅଧିକ ଆସନ ପାଇ ବିଜେପି ସରକାର କରିବା କଥା, ସେଇଟା 10କୁ କେମିତି ଖସିଲା? କନକ ବାବୁ ଆଉ କ'ଣ କହୁଛନ୍ତି?
ଆପଣ ଦେଖନ୍ତୁ, ବିଧାନସଭାରେ ବର୍ତ୍ତମାନ ବି ଯେଉଁ ଟ୍ରେଣ୍ଡସ୍ ଆପଣ ଦେଖିବା ପାଇଁ ପାଇଛନ୍ତି, ସେଥିରେ ବିଜେପିର ବିଧାନସଭାରେ ବି ସ୍ଥିତି ସୁଧୁରିଛି ଏବଂ ଲୋକସଭାରେ ବି ସୁଧୁରିଛି। Let us wait till the end, ଆପଣ ଦେଖିବେ ଆଉ ସୁଧୁରିବ।
ହେଇ ହେଉଛି ଆଜ୍ଞା ଆମ ନେତାଙ୍କ ଆକଳନ। ଆମେ ଖାଲି ଭାବୁଛୁ ଯୋଉ ନେତାମାନେ ଏମିତି ଆକଳନ ସବୁ କରୁଛନ୍ତି, ସେମାନେ କୋଉ ସ୍କେଲ ବ୍ୟବହାର କରୁଛନ୍ତି ଆଉ କେମିତିଆ ବାଗରେ ବ୍ୟବହାର କରୁଛନ୍ତି, ଆମକୁ ଟିକେ ଦୟାକରି ଜଣାନ୍ତୁ। ଅବଶ୍ୟ ଯୋଉ ସ୍କେଲ ଯେମିତିଆ ବାଗରେ ବ୍ୟବହାର କଲେ ବି কোনো ଅସୁବିଧା ନାହିଁ, କାରଣ ଆମ ଲୋକଙ୍କର ମତିଗତି ଆପଣ ଜାଣିନାହାନ୍ତି, ଆଜି କଥା କାଲିକି ମନେ ରଖିବେନି। ତେଣୁ ନେତା ଯାହା କହିଲେ ବି ଜିନ୍ଦାବାଦ, ଆମେ ବି ଜିନ୍ଦାବାଦ ପକେଇକି ଆଗକୁ ଯାଉଛୁ ଜଷ୍ଟ ଏମିତି। ହଁ ଆଚ୍ଛା, ଜିନ୍ଦାବାଦ ଯେତେବେଳେ ଚାଲିଛି, ଆଉ କାହାର ଜିନ୍ଦାବାଦ କରିବେ? ଯିଏ ଅପରାଜୟ ତାଙ୍କର ଜିନ୍ଦାବାଦ। ମଲା କ'ଣ ବୁଝୁନାହାନ୍ତି? ବାବା ପାଟ୍ଟଶାଣୀଙ୍କ କଥା ଆମେ କହୁଛୁ ଆଜ୍ଞା। ବାବା ଏଥର ବି ଭୁବନେଶ୍ୱର ସାଂସଦ ଭାବରେ ନିର୍ବାଚିତ ହେଇଛନ୍ତି, ମାନେ ଲାଗେ ଲାଗେ ପଞ୍ଚମ ଥର ପାଇଁ। ଆଲୋ ମୋ ବୋଉ, ବାବାଙ୍କ ବିରୋଧରେ ନିନ୍ଦୁକେ ଯେତେ ଯାହା କୁହନ୍ତୁ ଆଜ୍ଞା, ବାବାଙ୍କର ମ୍ୟାଜିକକୁ ମାନିବାକୁ ପଡ଼ିବ। ନାଇଁ, ବାବା କହୁଛନ୍ତି ଏଇଟା ତାଙ୍କ ମ୍ୟାଜିକ୍ ନୁହେଁ, ଏଇଟା ନବୀନ ପଟ୍ଟନାୟକଙ୍କ ମ୍ୟାଜିକ୍। ଏଇ ଶୁଣନ୍ତୁ ମ।
ମୋର ମ୍ୟାଜିକ୍ ନୁହେଁ, ଇଏ ହେଉଛି ନବୀନ ପଟ୍ଟନାୟକର ମ୍ୟାଜିକ୍।
ଆଜ୍ଞା, ଇଏ ହେଉଛି ବାବାଙ୍କ ଜିତାପଟର ଫର୍ମୁଲା, ମାନେ ଯାହା କରୁଛ କର, ନେତାଙ୍କୁ ମଣିବ ଈଶ୍ୱର, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କର। ଆପଣ ତ ଜାଣିଥିବେ ବନ୍ଧୁ, ଏଥର କାଳେ ବାବାଙ୍କୁ ଶଙ୍ଖ ବ୍ରାଣ୍ଡ ଟିକଟ ନ ମିଳିପାରେ ବୋଲି ଚର୍ଚ୍ଚା ହଉଥିଲା। ସବୁ ଚର୍ଚ୍ଚାକୁ ଏକଦମ କ୍ଲୋଜ କରିକିରି ବାବାଙ୍କୁ ଟିକଟ ମିଳିଲା। ଟିକଟ ମିଳିଲା ବୋଲି ଜିତିଲେ ନା ଆଉ। ତେଣୁ ନବୀନ କୃପା, ସେଇ କୃପାର ପ୍ରତିଦାନ ବାବା କେମିତି ଦଉଛନ୍ତି ଆପଣ ଶୁଣନ୍ତୁ।
ଏଠି ମୋଦି ମାନ୍ୟବର ନବୀନ ପଟ୍ଟନାୟକ ଠାରୁ ହାରିଗଲେ।
ମୋଦି ନବୀନ ପଟ୍ଟନାୟକଠୁ ହାରିଗଲେ। ଆଲୋ ମୋ ବୋଉ,
ଏଠି ମୋଦି ମାନ୍ୟବର ନବୀନ ପଟ୍ଟନାୟକ ଠାରୁ ହାରିଗଲେ।
ହେଁ, ଇଏ କ'ଣ କଥା ହେଲା ଏମିତି? ମୋଦି ନବୀନ ବାବୁଠୁ ହାରିଗଲେ? ଆଜ୍ଞା, ଇଏ ହେଉଛି ବାବାଙ୍କ କ୍ରମାଗତ ବିଜୟର ଆଉ ଗୋଟେ ଫର୍ମୁଲା। ଏମିତି କଥା କହିବ, କଥାରେ ବାଟୁଳି ବାଜିବନି, ଏକଦମ ଗଟଗଟ କିନା କହିଯିବ। କିଏ ପ୍ରଧାନମନ୍ତ୍ରୀ ହେବାକୁ ଯାଉଥିବା ଜଣେ ବ୍ୟକ୍ତି ନବୀନ ପଟ୍ଟନାୟକଠୁ ହାରିଗଲେ ବୋଲି ଯଦି କୁହାଯିବ, ନବୀନ ବାବୁ ଖୁସି ହେବେନି? ସେଇ ବାକ୍ଚାତୁରୀ ହେଉଛି ବାବାଙ୍କ ଜିତାପଟର ଆଉ ଗୋଟେ ଫର୍ମୁଲା।
ବନ୍ଧୁ, ଏ ଦୃଶ୍ୟ ହେଉଛି ନିର୍ବାଚନ ଫଳ ବାହାରିବା ଦିନର, ମାନେ ବାବା ନବୀନ ନିବାସ ଯାଉଥିବା ବେଳର ଦୃଶ୍ୟ। ଆମେ ଗୋଟେ କାମ କରିବା ଆଜ୍ଞା, ଚାଲନ୍ତୁ କିଛି ପୁରୁଣା ଦୃଶ୍ୟ ଦେଖିବା।
ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ, ଭକ୍ତ ଜନୋ।
ଇଏ ହେଉଛି ବାବାଙ୍କ ବାସଭବନ। ବାବା କ'ଣ କରୁଛନ୍ତି? ଦିଅଁ ଦେବତାଙ୍କ ପୂଜାରେ ନାଗିଛନ୍ତି, ପୁରା ସାଷ୍ଟାଙ୍ଗ ପ୍ରଣିପାତ। ଆଉ ଅବଶ୍ୟ ମୋଦି ହାୱା ପରେ ବାବାଙ୍କ ଜିତାପଟକୁ ନେଇ ଏଥର ଯୋଉ ଭଳିଆ ଡାଉଟ ଥିଲା, ସାଷ୍ଟାଙ୍ଗ ପ୍ରଣିପାତ ଛଡ଼ା ଉପାୟ କ'ଣ ଥିଲା? ଏଇ ଦେଖନ୍ତୁ, ସବୁ ଦିଅଁ ଦେବତାଙ୍କ ପାଖରେ ବାବା କେମିତିଆ ମୁଣ୍ଡିଆ ମାରି ପକଉଛନ୍ତି। ହେ ପ୍ରଭୁ, ଦେଖା ଦେ, ଏଇଥରକ ପାର କରିଦେ। ଆପଣ ତ ଶୁଣିଥିବେ ଆଜ୍ଞା, ବାବାଙ୍କର ବାଡ଼ି ହେଲା ମନ୍ତୁରା ବାଡ଼ି। ସେଇ ବାଡ଼ି ଯୋଗୁ କାଳେ ବାବାଙ୍କ ଥଳିରେ ଭୋଟ ଗୁରାକ ଅଜାଡ଼ି ହେଇ ପଡୁଛି। ଯିବା ରମତୁମ ଯିବେ କୁଆଡ଼େ? ବାବାଙ୍କ ଯୋଗୀ ବେଶ ଦେଖିଲେ ଭୋଗୀ ବେଶ ଦେଖିବେ ନାହିଁ। ଦିଅଁ ଦେବତାଙ୍କ ପାଇଁ ଯେମିତି ସମୟ ଦଉଛନ୍ତି, ପରିବାର ପାଇଁ ବି ସେମିତିଆ ସମୟ ଦଉଛନ୍ତି। ଏଇଠି ଯୋଗ, ସେଇଠି ଭୋଗ, ଏଇ ହେଉଛି ବାବାଙ୍କ ଫର୍ମୁଲା। ବାବା ଆମର ସେଇ ଫର୍ମୁଲାକୁ ଏମିତିଆ ବାଗରେ ଆପ୍ଲାଏ କରୁଛନ୍ତି ଯେ ଯୋଗୀଙ୍କର ଭୋଟ ମିଳୁଛି, ଭୋଗୀଙ୍କର ଭୋଟ ମିଳୁଛି। ବୈରାଗ୍ୟରେ ଆନନ୍ଦ, ସଂସାରରେ ବି ଆନନ୍ଦ। ଆହା, ଝକାସ ଫର୍ମୁଲା। ଏମିତିଆ ଫର୍ମୁଲା ଯେ ବାବା ଫଳ ପଛରେ ଗୋଡ଼ଉନାହାନ୍ତି, ଫଳ ବାବାଙ୍କ ପଛରେ ଗୋଡ଼େଇଛି। ଏଇ ଦେଖିଲେ, ବାବାଙ୍କୁ ଫଳ ଦେଖେଇଲେଣି, କହିଲେଣି ନିର୍ବାଚନ ମଣ୍ଡଳୀରେ ଆମେ ଏମିତି କର୍ତ୍ତବ୍ୟ କରିଛୁ, ଫଳ ମିଳୁଛି।
ପାଚିଲା ଫଳ ଯାଉ ଯାଉ ଡାଳିମ୍ବ। ଆମେ ଏମିତି କର୍ତ୍ତବ୍ୟ କରିଛେ ଆମ ନିର୍ବାଚନ ମଣ୍ଡଳୀ ପାଇଁ, ତେଣୁ ନିର୍ବାଚନ ଫଳ ନିଶ୍ଚୟ ଆମ ପାଇଁ ଏମିତି ଆସିବ, ଈଶ୍ୱର ଦେବେ, ଅସୁବିଧା କ'ଣ?
ଆମେ ଆଜ୍ଞା କ'ଣ କରୁ? ଆମେ ଯେଉଁ କର୍ତ୍ତବ୍ୟ କରୁଛୁ ସେ ଫଳ ଦର୍ଶକ କେବେ ଦେବେ ଆମକୁ? ଆମେ ଖାଲି ବଇଛୁ ଅନେଇକି। ନା ନା, ଫଳ କଥା ଛାଡ଼ନ୍ତୁ, ଦୁରିଆ ଚାଲନ୍ତୁ। ଆମେରିକା ରାଷ୍ଟ୍ରପତି ବାରାକ ଓବାମାଙ୍କୁ ଭେଟିବା। କି ଆମ ସାଙ୍ଗରେ ଗମାତ କରୁଛ କ'ଣ? ଓବାମାଙ୍କୁ ଭେଟିଦବ ମଲା? ଓବାମା ଆମ ତୁମ ଭଳିଆ ଲୋକ ହେଇଛି ନା କ'ଣ? ଏକ୍ସକ୍ୟୁଜ ମି କହି ଭେଟି ଦେଇକି କଥା ହେଇ ପଳେଇ ଆସିବ ନା କ'ଣ? ଛାଡ଼ନ୍ତୁ ଛାଡ଼ନ୍ତୁ, ଓବାମାଙ୍କୁ ଟିକେ ଟିଭି ପରଦାରେ ଭେଟନ୍ତୁ, ସେଇ ହେଉଛି ଯଥେଷ୍ଟ। ଆରେ ଆରେ ଆରେ, ଓବାମା ପ୍ଲେନ୍ରେ ବସିବାକୁ ଗଲେଣି, ଆମର ଡେରି ହେଇଗଲା। ଆଉ ଓବାମାଙ୍କ ମୁହଁଟା ମଣିଷ ଦେଖିପାରିଲାନି ନା। ଆମର ରହିଯାଆନ୍ତୁ। ଓବାମା କ'ଣ ପ୍ଲେନ୍ରୁ ଓହ୍ଲେଇ ପଡ଼ିଲେଣି? ଏ ପ୍ଲେନ୍ଟା ଖରାପ ବୋଧେ। ନା ନା ନା, କ'ଣ ଗୋଟେ ଦରକାରୀ ଜିନିଷ ଛାଡ଼ି ଦେଇଥିବେ, ନେବାକୁ ଆଇଥିବେ। ଆଉ କ'ଣ? କ'ଣ ତଳେ ଥିବା ଏ ଗାର୍ଡ଼ଙ୍କ ପାଖକୁ ଆଇଲେଣି, କ'ଣ କିଛି କହିଲେଣି, ହ୍ୟାଣ୍ଡସେକ୍ କରି ପୁଣି ପ୍ଲେନ୍ରେ ଚଢ଼ିଲେଣି। ଆରେ, ଗାର୍ଡ଼କୁ କହିବା ପାଇଁ ସ୍ୱୟଂ ରାଷ୍ଟ୍ରପତି ତଳକୁ ଓହ୍ଲେଇ ପଡ଼ିଲେ? ପ୍ଲେନ୍ ଭିତରୁ ଡାକି ଦେଇଥିଲେ ଗାର୍ଡ଼ ଦୌଡ଼ିକି ପଳେଇଥାନ୍ତା। ନା ନା, ସେ କଥା ହେଇନଥାନ୍ତା, କାରଣ ଇଏ ହେଉଛି ଆମେରିକା। ଏଠି ସମସ୍ତେ ସମସ୍ତଙ୍କ ଆସନରେ ବଡ଼। ଦର୍ଶକେ କ'ଣ ଭାବୁଛନ୍ତି? ଭଲ କି ଦୃଶ୍ୟ ଆଉଥରେ ଦେଖନ୍ତୁ, ବୁଝିଯିବେ। ବାରାକ ଓବାମା ପ୍ଲେନ୍ରେ ଚଢ଼ିବା ଆଗରୁ ପ୍ରୋଟୋକଲ ଦୃଷ୍ଟିରୁ ଗାର୍ଡ ଜଣକ ତାଙ୍କୁ ସାଲ୍ୟୁଟ୍ କରୁଛନ୍ତି। ହେଲେ ଓବାମା ସିଆଡ଼କୁ ନଜର ଦେଇପାରିଲେନି କି ପ୍ରତି ଅଭିବାଦନ ଜଣାଇ ପାରିଲେନି। ହେଲେ ପ୍ଲେନ୍ ଭିତରେ ଏଇ କଥାଟା ମନେ ପଡ଼ିଗଲା, ପୁଣି ଓହ୍ଲେଇକି ଆଇଲେ, ଦୁଃଖ ପ୍ରକାଶ କଲେ, ହ୍ୟାଣ୍ଡସେକ୍ କଲେ। କାଳେ ଗାର୍ଡ ଜଣକ ତାଙ୍କୁ ଟିକେ ଖରାପ ଭାବିଥିବେ କି? ଆଜ୍ଞା, ଇଏ ହେଉଛି ଆମେରିକାର ସଂସ୍କୃତି, ରାଜନେତାଙ୍କ ଆଚାର ବିଚାର। ହଁ, ଆମ ଦେଶ କଥା ଟିକେ ଭାବିଲେ, ଓ ଭାଇ, ଆମ ନେତାଙ୍କ ଆଚାର ବିଚାର କେତେ ମେଳ ଖାଉଛି ଏମାନଙ୍କ ସାଙ୍ଗରେ। ଆମେରିକା ଭଳିଆ ଦେଶର ସର୍ବୋଚ୍ଚ ନାଗରିକ ଜଣେ ସାଧାରଣ ଗାର୍ଡ ପାଖକୁ ଆସିକି ଦୁଃଖ ପ୍ରକାଶ କରୁଛନ୍ତି। କାରଣ ହେଉଛି କ'ଣ? ସେ ତାଙ୍କୁ ପ୍ରତି ନମସ୍କାର ଜଣାଇବାକୁ ଭୁଲି ଯାଇଛନ୍ତି। ଏମିତିଆ କଥା ଆମ ଦେଶରେ ଅଛି ଭାଇ? ଏମିତିଆ ମହାନତା ଆମ ଦେଶରେ ଅଛି କି ଭାଇ? ଆମେ ଭାବୁଛୁ ଏ ଦୃଶ୍ୟକୁ ଆମ ଦେଶର ନେତାମାନେ ଦେଖିଲେ ନିଶ୍ଚୟ ଲଜ୍ଜା ଅନୁଭବ କରିବେ। ଆମର ସଂସ୍କୃତି, ଆମର ପରମ୍ପରା, ଆମର ସବୁ ମହାନ, ସେ ଠିକ ଅଛି ଯେ ଇଏ କଥା କାହିଁକି ଆମର ଏଠି ନାହିଁ? ଆମେ ସେଥିପାଇଁ ଲଜ୍ଜାରେ ଗୋଟେ ବ୍ରେକ୍ ନେବୁ। ଚୁଟକୁଲା ନା ନା ନା, ଚୁଟକୁଲା କଥା କିଛି ନାହିଁ ଆଜ୍ଞା। ଜନ୍ମଦିନ ପାଇଁ ଆପଣମାନେ ଯେଉଁ ଶୁଭେଚ୍ଛା ଜଣେଇଥିଲେ ସେଥିରୁ କିଛି ବଳି ପଡ଼ିଛି ଭାଇ, ତାକୁ ନ ଶୁଣେଇଲେ କଷ୍ଟ ହବ ମନ। ଖାଲି କ'ଣ ଆପଣଙ୍କର, ଆମର ବି ନା।
ଅଧିକାରୁ ଅଧିକା ଏଇ ଯେଉଁ ଲାଞ୍ଚୁଆ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ମୁଖା ଖୋଲନ୍ତୁ ଏବଂ ସମାଜରେ ଦୁର୍ନୀତିମୁକ୍ତ ହେଇପାରିବ।
ନ୍ୟୁଜ୍ ଫ୍ୟୁଜ୍ ଦେଖିଥାଏ। ଆମର ଅଫିସରେ କିଏ ଯଦି ଏମିତି ଛୋଟିଆ ମୋଟିଆ ଚିଟିଂ କଲେ, ମୁଁ ନ୍ୟୁଜ୍ ଫ୍ୟୁଜ୍ରେ ଆଡ଼୍ ଦେଇକି ମୁଁ କହିଥାଏ।
ନମସ୍କାର, ମୁଁ ଲିଙ୍କନ ସୁବୁଦ୍ଧି ନ୍ୟୁଜ୍ ଫ୍ୟୁଜ୍କୁ ଷଷ୍ଠ ଜନ୍ମଦିନରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କୁ କହୁଛି, ଭଲ ବାଟ ଆଡ଼କୁ ଯାଆନ୍ତୁ, ଭୁଲ ବାଟକୁ ଛାଡ଼ି ଦିଅନ୍ତୁ ଓ ଓଟିଭିକୁ ଯଥେଷ୍ଟ ଧନ୍ୟବାଦ ଏଭଳି ଏକ ପ୍ରୋଗ୍ରାମ ଆଣି ଲୋକମାନଙ୍କ ସଚେତନତା ଆଡ଼କୁ ଟାଣି ନେବା ପାଇଁ।
ବ୍ରେକ୍ ପରେ ବନ୍ଧୁ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। କୁଆଡ଼େ ଯିବା? ମଲା ଯିବା କଥା କୋଉ କୋଉ ବସ୍ ହାଜର ଭାଇ। ଆମର ତ ଯାହା ଧାରଣା, ଏ ଖରା ଦିନ ପାଇଁ ଦିନ 11ଟାରୁ 3ଟା ବସ୍ ଚଳାଚଳ ମନା। ଓହୋ, ଜେନେରାଲ ବସ୍ ସିନା ମନା, ହେଲେ ଆମ ସରକାର ବା ଖାସ୍ ଏ ଗରମ ପାଇଁ ଏସି ବସ୍ ଚଳାଚଳ ଆରମ୍ଭ କରିଛନ୍ତି, ଏୟାର କଣ୍ଡିସନର ଖେଳ। ଦେଖ, ଏସି କଥା କୋଉ କୋଉ ଏଠି ଏସି ଭିତରୁ କିଏ ସବୁ ବାହାରିଲେଣି। ଏ ଛେଳି, ଆରେ କ'ଣ କହୁଛ ମ, କ'ଣ କହୁଛ ମ? ଏତେ ଯିବେ ଦୟା ସରକାରଙ୍କର। ଆରେ ଛେଳି ମେଣ୍ଢାଙ୍କ ପାଇଁ ବି ବସ୍ରେ ଏସି ଫେସିଲିଟି।
ଏମିତି ଫ୍ୟାସିଲିଟି ଯେ ଛେଳିଙ୍କ ଦିହରେ ଖରା କ'ଣ ପବନ ବି ବାଜିବନି। ବୋଇଲା କିଆଁ କିଆଁ କ'ଣ? ଆବା ଇଏ ବସ୍ ଡିକି, ମାନେ ବସ୍ର ଲଗେଜ ଜାଗା। ସେଇ ଲଗେଜ ଜାଗାରେ ଏଠି ଜିନିଷ ବଦଳରେ ଚାରି ଗୋଡ଼ିଆ ଜୀବ ଭର୍ତ୍ତି ହେଇକି ଆଇଛନ୍ତି। ଖାଲି ଦେଖନ୍ତୁ, ମଉସା ଆମର ଗୋଟି ଗୋଟି କରି ଛେଳି କାଢିଲେଣି। ହେ ଜଗନ୍ନାଥ, ଲଗେଜ ଜାଗାରେ ଜୀବନ୍ତ ଛେଳି। ହେ ଆରେ, ତମର ଦୟା ମାୟା ଟିକେ ନାକୁ ନାହିଁ? ଅବଶ୍ୟ ଆମ ସରକାର ନିୟମ କରିଛନ୍ତି, ଖରାରେ କେହି ଯିବେ ନାହିଁ, ସବୁ ଥଣ୍ଡାରେ ଆଉ ଛାଇରେ ଯିବେ। ତେଣୁ ଛେଳି ତ ଆଉ ବସ୍ ଭିତରେ ବସିପାରିବେ ନାହିଁ ନା, ଦେ ତାଙ୍କୁ ସିଧା ଡିକିରେ ଭର୍ତ୍ତି କରିଦେ, ପୁରା ଛାଇ।
ଏ ତ କଳି କାଳ ରୀତି ବିପରୀତ ଭାଇ ରେ, ଏ ତ କଳି କାଳ ରୀତି ବିପରୀତ ଭାଇ।
ରାଣ ଭାଇ, ତମ ଯିବେ ଦୟାକୁ ମାନିବାକୁ ପଡ଼ିବ। ତମ ଦୟା ଆଉ ଉଦାର ଭାବ ଦେଖି ଆମ ଆଖି ଛଳଛଳ ହେଇଯାଉଛି। ଛି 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 ଆଜ୍ଞା, ଖାଲି ଭାବିଲେ ୟା ଭିତରେ ମାନେ କି କଲବଲ ହଉଥିବେ। ଯଦି କିଏ ମରିଗଲେ ବୋଲି ଆପଣ ପ୍ରଶ୍ନ ପଚାରିବେ, ଆଉ ଯାଉଛନ୍ତି କୁଆଡ଼େ ବା ମରିବାକୁ? ଇଏ ଚାରି ଗୋଡ଼ିଆ ଆମ ଦି ଗୋଡ଼ିଆ ଜୀବଙ୍କ ଆହାର ପାଲଟିବାକୁ ଯାଉଛନ୍ତି। ତେଣୁ ସେମିତି ମରିବେ, ଏମିତି ମରିଗଲେ ମରିଯିବେ। ଆଉ କ'ଣ ଏମାନଙ୍କର କ'ଣ ପାଟି ଅଛି ଫିଟେଇକି କହିବେ, ହାଁ ନା ଧାରଣା ଦେବେ? ଆଜ୍ଞା, ଏମାନଙ୍କର ପାଟି ତ ଫିଟୁନି, ହେଲେ ଯେଉଁମାନଙ୍କର ପାଟି ଫିଟୁଛି ସେମାନେ ବି ଚୁପ୍। ହାଁ, ଇଏ ହେଉଛି ନୟାଗଡ଼ ଦଶପଲ୍ଲା ବସ୍ ଆଜ୍ଞା। ଏଠି ପୁଣି କ'ଣ ଲେଖା ହେଇଛି? ରାଜ ଦ ଡନ୍। ଆଉ ସତରେ ଡନ୍, ଆଉ ଡନ୍ ବୋଲି ଜିଅନ୍ତା ଛେଳିଙ୍କୁ ଡିକିରେ ପୁରେଇକି ଡନ୍ ଡନା ଡନ୍ କରିକି ନେଇଯାଉଛନ୍ତି। ଆଉ ଅବଶ୍ୟ ଏଠି ଖାଲି ଛେଳି କ'ଣ, ଲୋକଙ୍କ ଯାତ୍ରାକୁ ବି ଦେଖନ୍ତୁ, ଖରାରେ ଛାତ ଉପରକୁ ଉଠିଲେଣି, ମାନେ ଏସି ନୁହଁ ତ ପୁରା ବାଲକୋନି ଡିସି। ଆରେ ଇଏ ବସ୍ ଯାତ୍ରା ନା ଅଂଶୁଘାତ ଯାତ୍ରା? ଆଜ୍ଞା ଛାଡ଼ନ୍ତୁ, ଆମେ ଆମ ଯାତ୍ରାକୁ ଆଗକୁ ବଢ଼େଇବା। ଜଗନ୍ନାଥ। ଆଚ୍ଛା, ଏ ଗରମରେ ଆଉ କାହା ମରମ ବୁଝିବା କହିଲେ? ଆସୁ ଆସୁ ଅନ୍ଧାର ହେଇଗଲାଣି, ଆଉ କ'ଣ ବୁଝିବା ନା ଦେଖିବା ନା। ଆଲୁଅ ଦିଶିଲାଣି, ଖାଲି ଆଲୁଅ ନୁହଁ, ମହା ଆଲୁଅ। ଏ ଭାଇ, ଅଦିନରେ ମହାଦୀପ କୁଆଡ଼ୁ ଉଠିଲା? ଦେଖନ୍ତୁ, ଏ ଲୋକ ଗୁଡ଼ା ଛାତ ଉପରୁ କ'ଣ ଗୋଟେ ବାଡ଼ି ଧରିକି ଖେଞ୍ଚା ଖେଞ୍ଚି କଲେଣି। ଆରେ ଇଏ ମହାଦୀପ ନୁହଁ, ନିଆଁ ହୁଳା। ନିଆଁ ପୁଣି ଡାଇରେକ୍ଟ ଇଲେକ୍ଟ୍ରିକ ଖୁଣ୍ଟରେ ଲାଗିଛି। ବନ୍ଧୁ, ଦୃଶ୍ୟ ହେଉଛି ଜୟପୁର ଅରବିନ୍ଦ ନଗରର। ଇଏ ପୁଣି 11 କେଭି ତାର, ମାନେ କଲୋନୀକୁ ଇଲେକ୍ଟ୍ରିକ ଏଇଥିରେ ସପ୍ଲାଏ ହେଉଛି। ହେଲେ ସପ୍ଲାଏରେ ଏଠି ନିଆଁ ଆପ୍ଲାଏ ହେଇଗଲାଣି। ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ହେଲେ ତା ଉପରେ ନିଆଁ ହୁ ହୁ ହେଇ ଜଳୁଛି। ବନ୍ଧୁ, ତାକୁ ଲାଗିକି ପୁଣି ଘର ବି ଅଛି। ଏ ଭାଇ ଉଠିଯା, ଏ ଦମକଳକୁ ଡାକ। ଆଜ୍ଞା, ଲୋକ ଉଠିବେ କ'ଣ, ଠିକ ତାରି ତଳକୁ ବେଧଡ଼କ ଆନା ଜାନା ଚଲେଇଛନ୍ତି ନା। ସିଚୁଏସନ ଫୁଲ ଡେଞ୍ଜରସ୍। ଯଦି ନିଆଁ ତଳେ ଗଳିଲା ସବୁ ଏଠି ସ୍ୱାହା। ଆରେ ଇଲେକ୍ଟ୍ରିକ ବାଲା କୁଆଡ଼େ ଗଲେ ନା ବନ୍ଧୁ? ଇଲେକ୍ଟ୍ରିକ ବାଲା ତ ଆସିନାହାନ୍ତି, ହେଲେ ଲୋକ ଏଠି ଉଦ୍ୟମ ଆରମ୍ଭ କରିଦେଲେଣି। ଆପଣ ଖାଲି ସେ ଉଦ୍ୟମକୁ ଦେଖନ୍ତୁ, ବାଲି ଫାଲି ସବୁ ପକେଇଲେଣି, ହେଲେ ନିଆଁ ଲିଭିବ କ'ଣ, ଆହୁରି ହୁ ହୁ ହେଇକି ଜଳୁଛି। ନାଇଁ ନାଇଁ, କିଛି ଲୋକ ବାଉଁଶ ଆଣି ଖେଚିଲେଣି। ଏବେ ଦେଖ ଦେଖ, ବାଉଁଶ ଜଳିଲାଣି। ବନ୍ଧୁ, ଏଠି ନିଆଁ ଲାଗିବା ଘଟଣାକୁ ଆପଣ ଅସ୍ୱାଭାବିକ ବୋଲି ଭାବୁଛନ୍ତି କି? ମୋଟର ନୁହଁ, ମୋଟର ନୁହଁ, ଇଏ ଫୁଲ ସ୍ୱାଭାବିକ। ଭାଇ, ଏଠି ତାର ଗୁଡ଼ା ଯେମିତିଆ ବୁଢ଼ିଆଣି ଜାଲ ଭଳିଆ ଅଛନ୍ତି, ନିଆଁ ଲାଗିବାଟା କିଛି ବିଚିତ୍ର କଥା ନୁହେଁ। ଆଉ ଆମେ ଯାହା ଶୁଣିଲୁ ସ୍ପାର୍କିଂ ହେଇକି ନିଆଁ ଲାଗିଛି। ହେଲେ ଭାଇ, ନିଆଁ ଲାଗିବାର ବହୁତ ସମୟ ପର୍ଯ୍ୟନ୍ତ ବି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ବାଲା କି ପୁଲିସ ବାଲା କେହି ଆସିପାରିଲେ ନାହିଁ, କି ବିଜୁଳି ସପ୍ଲାଇ ବି ବନ୍ଦ ହେଇପାରିଲାନି। ଓହୋ, ଖାଲି ଗୋଟା ଜଳିଲା ଜଷ୍ଟ ଏମିତି ଜଳିକି କିଛି ଗୋଟା ସିରିୟସ କଥା ହେଲେ ସିନା ଇଲେକ୍ଟ୍ରିକ ବାଲାଙ୍କ ନିଦ ଭାଙ୍ଗିବ। ଇଏ ଆଜ୍ଞା ଆମ ଇଲେକ୍ଟ୍ରିକ ସେବା, ସେଥିରେ ପୁଣି ଆମ ଇଲେକ୍ଟ୍ରିକ ଦେୟ ବଢଉଛନ୍ତି ନା। ସରକାର କହୁଛନ୍ତି ଆମେ ଉନ୍ନତ ମାନର ବିଜୁଳି ସେବା ଯୋଗାଉଛୁ। ଏଠି ବିଜୁଳି ସେବା କେତେ ଉନ୍ନତ ଆପଣମାନେ ଦେଖୁଥିବେ। ଦେଖାଯାଉ, ସବୁ କଥା ତ ଏଠି ଦୁଶୁଛି, ଆଗକୁ କଣ ହଉଛି ଆଜ୍ଞା, କଣ ହଉଛି କଣ ଦିଶୁଛି ଆଗକୁ ଦେଖନ୍ତୁ। ସେଇ ଗୋଟିଏ କଥା, ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି, ମାନେ ବୁଝିବାକୁ ଆପଣଙ୍କୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଇଏ ହେଲା ଦୋକାନ, ଆମ ରାଜଧାନୀର ଟୁନା ଭେରାଇଟି ଷ୍ଟୋର। ଦୋକାନ ଦିଶୁ ଦିଶୁ ଗରାଖ ବି ହାଜର, ପଛେ ପଛେ ଅନ୍ୟ ଗରାଖ ବି ବ୍ୟାଗ ଧରିକି ପହଞ୍ଚିଲେଣି। ଲାଗୁଛି ଗୁଡାଏ ଜିନିଷ କିଣିବେ। ଯାହା କୁହନ୍ତୁ ଆଜ୍ଞା, କିଣା କିଣିରେ ଆମ ରାଜଧାନୀ ଲୋକଙ୍କର ଭାରି ମନ। ହଁ, ଆଚ୍ଛା, ଆମେ ଦେଖିବା ଭଉଣୀ କ'ଣ କ'ଣ ସବୁ କିଣୁଛନ୍ତି। ଇଏ ଏକ ନିରୋଳା ଚାଲିଗଲେ, କିଛି ନେଇକି ଗଲେ? ହଁ, ନେଇକି ଗଲେ ଡିଓ ଆଉ କିଛି ଜୁଏଲାରୀ। ମାନେ ଭଉଣୀ ଆମର କିଣିବାକୁ ନୁହଁ, ଜିନିଷ ଉଠେଇବାକୁ ଆଇଥିଲେ। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଆଗେ ଗୋଟେ ଧଇଲେ, ତାପରେ ଆଉ ଥୋଇଲେନି, ଆଉ ଗୋଟେ ବି ଉଠେଇଲେ, ତାକୁ ବି ଆଉ ଥୋଇଲେନି। କ'ଣ କଲେ ସେଇଟା ଆପଣ ଏପଟ ଆଡୁ ଦେଖୁନାହାନ୍ତି, ଜାଣିବେ। ଯାହା ଧଇଲେ ତାକୁ ଥିରକିନା ବ୍ୟାଗରେ ପୁରେଇ ଦେଲେ, ତାପରେ ବାହାନା କରିକି ଏକର ସେକର ଚାହିଁଲେ ଛୁ। ବନ୍ଧୁ, ଆଖି ଆଗରେ ଚୋରି, ପାଖରେ ଅନ୍ୟ ଗରାଖ ବି ଅଛନ୍ତି।
जब तक है दम कर माल अंदर, हाय बने ना वेड़ सिर्फ कैलेंडर।
ଏ ଭଉଣୀଙ୍କ ସାହସକୁ ମାନିବାକୁ ପଡ଼ିବ, କି କନଫିଡେନ୍ସ। ହେଁ, ଗୁଇନ୍ଦା ବାଲା ବି ପଛରେ ପଡ଼ିଯିବେ। ଭଉଣୀ ଆମର କନଫିଡେଣ୍ଟଲି ଆଇଲେ, ଏପଟ ସେପଟ ଚାହିଁଲେ, ସତେ କି ସବୁ କିଣି ପକେଇବେ। ଆଉ ଦେଖୁନାହାନ୍ତି, କାଳେ କିଏ ସନ୍ଦେହ କରିବ, ସେଇ ଲାଗି ଦେଖେଇ ହେଇକି ପଇସା ବି ଗଣୁଛନ୍ତି ନା। ମାନେ ଲୋକ ଭାବିବେ ଯେ ଏ ଜିନିଷ କିଣିବାଟା ନିର୍ଦ୍ଧାରିତ।
ହେଲେ ତାପରେ ପଇସା ବ୍ୟାଗରେ ପଶିବ ଆଉ ଚୋରି ଜିନିଷ ବି ବ୍ୟାଗରେ ପଶିବ। ଓ ସାଙ୍ଗରେ ପୁଣି ସହଯୋଗୀ ବି ଯାଇଥିଲେ ନା। ହଁ, କିଛି ଗୋଟେ ଅବଲମ୍ବ ବିଲୋମ ହେଇଗଲେ ଇଶାରା କଥା। ଅବଶ୍ୟ ଭଉଣୀ, ତମ ଫର୍ମୁଲା ମନ୍ଦ ନୁହଁ କି ଆଜିକାଲି କସ୍ମେଟିକ୍ ଆଉ ଜୁଏଲାରୀର ରେଟ୍ ଯାହା ହେଲାଣି, କିଏ ପଇସା ଦେଇ କିଣିବ କହୁନ? ମଝିରେ ମଝିରେ ଏମିତି ଚାଲି ଆସିବ, ଦି ଚାରିଟା ଏଥିରୁ ଉଠେଇ ନେବ, ମାସେ 2 ମାସ କାମ ଖତମ। ହେଲେ ମ୍ୟାଡାମ, କାମ ଚଳିବ କ'ଣ? ସିସିଟିଭି କ୍ୟାମେରା ସବୁ କାମ ବିଗାଡ଼ି ଦେଲା। ଆଗକୁ ତମେ ସିସିଟିଭିରେ ଆଉଛ କି ସତସତିକା ଟିଭିରେ ଆଉଛ, ତାକୁ ଖାଲି ଅନେଇକି ଥା। ଆମେ ବ୍ରେକ୍ ନଉଛୁ ଆଜ୍ଞା। ନା, ଚୁଟକୁଲା ନାହିଁ, ଆଜି ବି ଆପଣଙ୍କ କଥା ଅଛି ଆଜ୍ଞା। ପୁଣି ଥରେ କହୁଛୁ, ନ୍ୟୁଜ୍ ଫ୍ୟୁଜ୍ର ଜନ୍ମଦିନ ପାଇଁ ଆପଣମାନେ ଯେଉଁ ଶୁଭେଚ୍ଛା ସବୁ ଜଣାଇଥିଲେ, କିଛି ରହିଛି ବାକି, ଦେଖାଉଛୁ।
ରାଜନୀତି ହଉ, ଯେଉଁ ଲାଞ୍ଚ ମଦୁଆ, ଆଉ ବି ଗୋଟେ ସମାଜକୁ ଯେଉଁ ମାନବିକତା ଆଧାର ଉପରେ ଯେଉଁ ଜୀବଜନ୍ତୁ ଉପରେ ଦେଉଛି, ଗୋଟେ ଚିଲ ଦେଉଛି ଖାଇବା କୁକୁଡ଼ା ଛୁଆ ଖାଦ୍ୟ, କିନ୍ତୁ ଗୋଟେ ମା ତା ପୁଅକୁ ଅନାଦର କରିଦେଉଛି କି ପିଲା ତା ମାଆକୁ ଅନାଦର କରିଦେଉଛି। ସବୁ କ୍ଷେତ୍ରରେ ଯେପର୍ଯ୍ୟନ୍ତ ମନୁଷ୍ୟ ସମାଜ ସେ ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ଚାଲିଥାଉ, ଏଇଟା ଆମର କାମନା।
କୁନା ତ୍ରିପାଠୀଙ୍କୁ ବି ବହୁତ ଭଲ ଲାଗୁଛି। ସେ ଯେଉଁ ଇଏ କରୁଛନ୍ତି, ଜଣାଉଛନ୍ତି ଇଏରେ, ଆମକୁ ସେଥିପାଇଁ ବହୁତ ତାଙ୍କୁ ଇଏ ପାଇଁ ଭଲ ଲାଗୁଛି। ଆଉ ତାଙ୍କ କହିବାଟା ବି ବହୁତ ସୁନ୍ଦର।
ଜନ୍ମଦିନ ଉପଲକ୍ଷେ ଯାହା ହଉ ତାର ଆଉ ଉନ୍ନତି ହଉ, କିନ୍ତୁ ଜିନିଷଟା ବହୁତ ବଢ଼ିଆ ଜିନିଷ, କିଛି ଖରାପ ଜିନିଷ ନୁହଁ। ଯେଉଁ ଜିନିଷ ବି ଦେଖାଉଛି ଲୋକଙ୍କର କିଛିଟା ଶିଖିବାର ବି ଜିନିଷ ଅଛି ଆଉ ଏବଂ ଜାଣିବାରେ ବି କିଛି ଅଛି।
ନ୍ୟୁଜ୍ ଫ୍ୟୁଜ୍ ଏମିତି ଚାଲିଥାଉ ଆଉ ଲୋକମାନଙ୍କ ପ୍ରତି ଏତିକି ଜାଗ୍ରତ ବା ଆୱାରନେସଟା ଏତିକି ଲୋକମାନଙ୍କ ପାଇଁ କରନ୍ତୁ, ସେଇଟା ଆମେ ଏତିକି ଶୁଭକାମନା କରିବୁ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ ବନ୍ଧୁ। ଶେଷ ଆଡ଼ୁ କ'ଣ ଦେଖିବେ? ନା, କିଛି ଦେଖିବାନି, ଆଲୋଚନାରେ ଭାଗ ନେବା। ଟକ୍ ଶୋର କ'ଣ ଡିମାଣ୍ଡ କିରେ? ଭାରତ ବର୍ଷ ସାରା ଯୁଆଡ଼େ ଦେଖିବେ କେତେ କଥା ଆଲୋଚନା ପର୍ଯ୍ୟାଲୋଚନା ହବ, ସିଦ୍ଧାନ୍ତ ବାହାରିବ, ଥେସିସ୍, ଆଣ୍ଟିଥେସିସ୍, ସିନ୍ଥେସିସ୍, କ'ଣ ଖେଳ। ଆମେ କହୁ କହୁ ଏଠି ଗୋଟେ ଟକ୍ ଶୋ ଷ୍ଟାର୍ଟ ହେଇଗଲାଣି। ଲାଗୁଛି ଆଲୋଚନା ପୁରା ହଟ୍ ଟର୍ନରେ ପହଞ୍ଚିଗଲାଣି। ଦି ପକ୍ଷ ପୁରା ଜୋରଦାର ଟକ୍ ମୁଡ୍ରେ ଅଛନ୍ତି। ଅବଶ୍ୟ ହୋଷ୍ଟ ମହାଶୟ ବ୍ରେକ୍ ଦେବାକୁ ଚେଷ୍ଟା କରୁଛନ୍ତି, ହେଲେ କିଏ କାହା କଥା ଶୁଣିବ? ଇଏ କହି ଚାଲିଛନ୍ତି, ସିଏ କହି ଚାଲିଛନ୍ତି, ଇଏ କ'ଣ? ଇଏ ପ୍ରଭୁ ଜଗନ୍ନାଥ ସିଧା ଟେବୁଲକୁ ଉଠେଇ ପକେଇଲେଣି। ଲିଅ ନିଅ ନିଅ ନିଅ, ସେତିକି ବି ହେଲା ନାହିଁ, ଇଏ ମହାଶୟ ଯାଇକି ଆଉ ଜଣେ ଗେଷ୍ଟକୁ ଗୋଇଠାଇ ପକେଇଲେଣି। ଭାଇ, ଆଲୋଚନା ଏଠି ପୁରା ଚୁନା ହବା ଉପରେ। ହୋଷ୍ଟ ମହାଶୟ ବି ଠିଆ ହେଇକି ଫାଇଟିଂ ଅଟକେଇବାକୁ ଉଦ୍ୟମ କରୁଛନ୍ତି, ହେଲେ ତାଙ୍କୁ କିଏ ମାନୁଛି ହୋ? ଛି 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 ଭାଇ, ଛୁଆ ବି ଏମିତି ହଉନଥିବେ ରାଣ। ବନ୍ଧୁ, ଇଏ ହେଲା ଜୋର୍ଡାନିଆନ ଟିଭିର ଗୋଟେ ଟକ୍ ଶୋ। ଆଉ ଏଠି କୁଆଡ଼େ ସିରିଆ କ୍ରାଇସିସ୍ ଉପରେ ଆଲୋଚନା ଚାଲିଛି, ମାନେ ସିରିଆରେ କେମିତି କ'ଣ ହଉଛି, ମାନେ ଲକ୍ଷ ଲକ୍ଷ ଲୋକ ଦେଖୁଥିବେ। ହେଲେ ଏଠି କ'ଣ ଚାଲିଛି ଆପଣମାନେ ଦେଖନ୍ତୁ। ଆଉ ସତରେ କ୍ରାଇସିସ୍ ହେଇଗଲା ଆଉ କ'ଣ ଭାଇ। ଏମିତିଆ ଟକ୍ ଶୋରେ ପାଟିତୁଣ୍ଡ ହୁଏ ଆମେ ଦେଖିଥିଲୁ, କିନ୍ତୁ ଏଠି ପାଟିତୁଣ୍ଡରୁ ଫୁଲ୍ ଫାଇଟିଂ ଆରମ୍ଭ ହେଇଗଲା। ଆଉ ସମ୍ଭାଳ ହେଲାନି, ଶେଷରେ ଫାଇଟିଂ ଅଟକେଇବାକୁ ଅନ୍ୟମାନେ ଆଇଲେ ଆଉ ଶୋ ଭାଙ୍ଗିଲା। ଜଗନ୍ନାଥ ମଙ୍ଗଳ କର। ଏଇମାନଙ୍କୁ ଆମେ ଇଣ୍ଟେଲେକ୍ଚୁଆଲ ମାସ୍ ମାନେ ବୁଦ୍ଧିଜୀବୀ ଗୋଷ୍ଠୀ ବୋଲି କହୁଛୁ, ବୁଝିଲେ? ହେଲେ ଏମାନଙ୍କର ବୁଦ୍ଧି କେମିତି କାମ କରୁଛି ଆପଣମାନେ ଦେଖନ୍ତୁ। ଅବଶ୍ୟ ଗରମା ଗରମ ଡିସ୍କସନ ହଉଛି ମାନେ ତାକୁ ଟିକେ ନ୍ୟାଚୁରାଲ କରିବାକୁ ଅଛି ନା, ନହେଲେ ରିଏଲ ଲାଗିବ କେମିତି? ଆମକୁ ଯାହା ଲାଗୁଛି ମହାଶୟ ଦି ଜଣ ବୋଧେ ସେଇ କଥାକୁ ବୁଝି ଦେଇଛନ୍ତି, ଗରମା ଗରମ ସିନ୍ ଆରମ୍ଭ କରିଦେଇଛନ୍ତି। ଆଜ୍ଞା, ଦି ଜଣ ଯାକ କୁଆଡ଼େ ବରିଷ୍ଠ ସାମ୍ବାଦିକ, ଆଉ ନହେଲେ କେତେ ଲୋକଙ୍କୁ ଏମାନଙ୍କ କ୍ୟାମେରା ହାଇଲାଇଟ୍ କରିଥିବ, ଏବେ ନିଜେ ହାଇଲାଇଟ୍ ହେଇଗଲେ। ଭାଇ, ଆମର ହାଇଲାଇଟ୍ ହବାର ନାହିଁ, ଆମେ ଅନୁରୋଧ ଭ୍ୟୁଜ୍ ଦେଖେଇ ଦବୁ। ଏ ଭାଇ, ଆମକୁ ଭାରି ଡର ଏ କଥାକୁ। ଆଉ କ'ଣ ରହନ୍ତୁ ମ, ଇଆଡ଼େ ଗୋଟେ କ'ଣ ପୋଡ଼ାପୋଡ଼ି ହେଲାଣି, ନିଆଁ ଲାଗିଗଲା ବୋଧେ। ଆଉ ଆମ ପଡ଼ିଆରେ କ'ଣ ନିଆଁ ଲାଗିବ? ଆମକୁ ଯାହା ଲାଗୁଛି ସଜ ସଜ ବୋଧେ ଅଗି ପୁନେଇ ଯାଇଛି। ଇଏ ବୋଧେ ସେଇ ବେଳର ଦୃଶ୍ୟ। ଆଜ୍ଞା, ଏତେ ଲୋକ ଦେଖୁଛନ୍ତି, ଆଉ ଭଲ ହେଲା ଆମେ ବି ଦେଖିଦେଲା। ଏ କେତେ ଅଗିରେ ଏଇନେ ପଡ଼ିବ, ବାଇଗଣ ଆଳୁ ସବୁ ପୋଡ଼ା ହବ, ପ୍ରସାଦ ଖାଇବା। ଏକ ବିସ୍କୁଟୁ। ଆରେ ଠାକୁର ବି କ'ଣ ଆଧୁନିକ ଜିନିଷ ଖାଇବା ଆରମ୍ଭ କରିଦେଲେଣି? କିଏ ଏଯାଏଁ ଦେଖିଥିଲୁ ପନିପରିବା ପୋଡ଼ା ହଉଥିଲା, ଏଠି ଖାଲି ମେଞ୍ଚା ମେଞ୍ଚା ବିସ୍କୁଟ ଜଳିଲାଣି। ଇଏ ବିସ୍କୁଟ କେବେଠୁ ଅଗିରେ ଲାଗିଲାଣି? ଇଏ କ'ଣ କଥା ନୁହଁ? ନାଇଁ ବନ୍ଧୁ, ଏଠି ଅଗିରେ ବିସ୍କୁଟ ପଡୁନାହିଁ, ବରଂ ବିସ୍କୁଟରେ ଅଗି ନଗା ହେଇ ସ୍ୱାହା ହଉଛି। କାହିଁକି ନା ଏଗୁଡ଼ା ସବୁ ଏକ୍ସପାୟରି ବିସ୍କୁଟ, ଲୋକ ଖାଇବା ଅବସ୍ଥାରେ ନାହିଁ। ତେଣୁ ନିରୋଳା ଜାଗା ଦେଖିକି ପୋଡ଼ିଦେଲେ କାମ ଖତମ। ନିରୋଳା ନହେଲେ ଭାରି ଅସୁବିଧା, କାଳିକି ଦେଖିଦେବ ହୋ ହେଲା ହବନି। ଖାଲି ଦେଖନ୍ତୁ ପ୍ୟାକେଟ ପ୍ୟାକେଟ ବିସ୍କୁଟ ଆଜ୍ଞା, ପେଟି ବି ଅଛି, ଏପଟେ ବିସ୍କୁଟ ଗାଡ଼ି ବି ଅଛି, ସବୁ ଆଇଲା ଏଇଠି ପୋଡ଼ା ହେଲା। କିଏ ଏତେ ବିସ୍କୁଟ ଏକ୍ସପାୟରି ଯାଇ କାହିଁ ଗଲା?
ବିକ୍ରି ହେଲାନି ଯଦି ବେଳ ଥାଉ ତ ବାଣ୍ଟି ଦେଇଥାନ୍ତ, କିଛି ଲୋକଙ୍କ ପେଟକୁ ତ ଯାଇଥାନ୍ତା। ହେଲା ଭଲ କଥା ତମେ କହୁଛ କି ଆଜିକାଲି ମହରଗ ଯୁଗରେ ପୁଣି ମାଗଣା କିଏ ବାଣ୍ଟିବ? ଆମ ଲୋକଙ୍କର କ'ଣ ଲୋଭ କ'ଣ କମି ଆଜ୍ଞା? ରଖି ରଖିକି ଖତ କରିଦେବେ, ମାଗଣା ବାଣ୍ଟିବେନି। ବନ୍ଧୁ ଖାଲି ଦେଖନ୍ତୁ ଏ ଅବସ୍ଥା ଆଉ ଭାବନ୍ତୁ ଆଜି ଦେଶରେ ଯୋଉ ଭଳିଆ ଖାଦ୍ୟ ସଙ୍କଟ, ସେଠି ଆମର ଖାଦ୍ୟ କେମିତି ପୋଡ଼ା ହଉଛି। ଇଏ କ'ଣ ବାହାର ଦୃଶ୍ୟ ଭାବୁଛନ୍ତି ନା, ଆମ ପୁରୀ ନିମାପଡ଼ା ଡିହବାରି ପାଖର ଦୃଶ୍ୟ ଆଜ୍ଞା। ଆଚ୍ଛା, ଗୋଟେ ଦୃଶ୍ୟ ଦେଖିଲେ, ସେଇ ପୁରୀ ବିଚ୍ ପାଖର ଦୃଶ୍ୟ ଦେଖନ୍ତୁ ବେଳାଭୂମିରେ। ସେଠି ସିନା ରହି ରହି ପୋଡ଼ା ହେଲା, ଏଠି କିନ୍ତୁ କାଳେ କିଛି ରହିଯାଇଥିବ ଭାବିକି ଖୋଜା ଚାଲିଛି, ଖୁଣ୍ଟା ଚାଲିଛି। କିଏ ଖୁଣ୍ଟୁଛନ୍ତି ଦେଖିଲେ ଆଜ୍ଞା? ହଁ, ରୁଗୁଣ ଦିଶୁଥିବା ଏ ଭାଇ କ'ଣ ଖୁଣ୍ଟୁଛନ୍ତି ଜାଣିଛନ୍ତି ଆଜ୍ଞା? ଖାଇବା କୋଉଠୁ? ଡଷ୍ଟବିନ୍ ଭିତରୁ। ଦେଖନ୍ତୁ ଏ ଦୃଶ୍ୟକୁ କେମିତି ବିକଳରେ ସେ ଆଡ଼େଇ ପକଉଛନ୍ତି ଆଉ ଯାହା ମିଳୁଛି ପାଟିରେ ପକେଇ ଦଉଛନ୍ତି। ଇଏ ଆଜ୍ଞା ଆମ ଦେଶର ହାଲ।
କର୍ମ ଭରସାରେ ଯିଏ କରିଛି ଘର, ଦଇବ ଖେଳେ ତା ଭାଗ୍ୟ ସାଥିରେ ଖେଳ।
କୋଉଠି ଖାଦ୍ୟ ପୋଡ଼ା ହଉଛି, କୋଉଠି ଖାଦ୍ୟ ଡଷ୍ଟବିନ୍ରୁ ଖୋଜା ହଉଛି। କାହାକୁ ଫ୍ୟୁଜ୍ କରିବ ଦୃଶ୍ୟ ବନ୍ଧୁ? କହିବା ଆବଶ୍ୟକ ନାହିଁ ଆଜ୍ଞା, ଦିଟା ଦୃଶ୍ୟ ମେଳ କଲେ ସବୁ ବୁଝା ପଡ଼ିଯାଉଛି। ହେ ଜଗନ୍ନାଥ ମଙ୍ଗଳ କର। ଭିଜୁଆଲ ଦୁଇଟିକି ଆମ ପାଖକୁ ପଠାଇଛନ୍ତି ନିମାପଡ଼ାରୁ ବିରଞ୍ଜନ ମଲ୍ଲିକ, ଭୁବନେଶ୍ୱର ନୀଳାଦ୍ରି ବିହାରର ବେକାରୀ ଯୁବକ ସଂଘର କିଛି କର୍ମକର୍ତ୍ତା। ବନ୍ଧୁ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଏମିତିଆ ବହୁ ସଂଖ୍ୟାରେ ଆପଣମାନେ ଦିଅନ୍ତୁ ଆମକୁ ଭିଜୁଆଲ୍ସ। ଏବେ ବ୍ରେକ୍। ଚିଠି ଦିବ୍ୟଦର୍ଶିନୀ ସାମଲ ଆଜ୍ଞା ଦେଲେ ବାଣପୁର ଛତିଆ କଟକରୁ। ଲେଖିଛନ୍ତି ଯେ ଯିଏ ଖରାପ କାମ କରିବାକୁ ଚାହିଁବ ସେ 100 ଥର ଭାବିବ ଯେ କାଳେ ନ୍ୟୁଜ୍ ଫ୍ୟୁଜ୍ ତାର କୁକର୍ମକୁ ଟିଭି ପର୍ଦ୍ଦାରେ ଦେଖେଇଦେବ, ଲୋକ ଦେଖିବେ, ଲାଜ ଲାଗିବ। ଏତିକି ଲାଜ୍ଜା ସରମ ଯଦି ଥାନ୍ତା ଆଜ୍ଞା, ଇଏ କୁକର୍ମ କ'ଣ ହଉଥାନ୍ତା ଭାଇ? ମିଥୁନ ପ୍ରଧାନ ବାଣପୁର ଖୋର୍ଦ୍ଧାରୁ ଲେଖିଛନ୍ତି, କବିତା ଫର୍ମାଟରେ ଲେଖିଛନ୍ତି କିନ୍ତୁ ଗଦ୍ୟ ଭଳିଆ ଲାଗୁଛି ଆମକୁ। ନ୍ୟୁଜ୍ ଫ୍ୟୁଜ୍ରେ ଦେଇଥାଏ ସଦା କେତେ କେତେ ନୂଆ କଥା। ଯଦି କେହି ଭୁଲ କରିଥାଏ ନ୍ୟୁଜ୍ ଫ୍ୟୁଜ୍ରେ ତା କାହାଣୀ ଦେଖି ନିଜର ଭୁଲକୁ ନିଜେ ଠିକ୍ କରିବାକୁ ଚେଷ୍ଟା କରିଥାଏ। ଭାଇ ଠିକ୍ କହିଛନ୍ତି ଆପଣ। ଇଏ ଭଲ ପାଇବା ଏମିତି ଜାରି ରହୁ, ଚିଠି ଲେଖିବା ଜାରି ରହୁ, ମତାମତ ଅଧିକା ସଂଖ୍ୟାରେ ପଠାନ୍ତୁ, ଯେମିତି ନ୍ୟୁଜ୍ ଫ୍ୟୁଜ୍କୁ ଆହୁରି ଆମେ ସବଳ କରିବୁ, ଆହୁରି ସୁନ୍ଦର କରିବୁ। ବନ୍ଧୁ ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଅଧ୍ୟାୟରେ ବନ୍ଧୁ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।